ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏହି ସମୟମାନଙ୍କରେ ଦୁଃଖ ଭୋଗ ସପ୍ତାହର ବିଶେଷ ଘଟଣାବଳୀ ଗୁଡ଼ିକୁ ସ୍ମରଣ କରୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ନିଜକୁ ବଳି ସ୍ୱରୂପେ ଉତ୍ସର୍ଗ କରିବା ପୂର୍ବରୁ ତାଙ୍କ ଜୀବନରେ ଯେଉଁ ଯେଉଁ ଘଟଣାବଳୀକୁ ଘଟିଗଲା, ଆମେ ସେଇ ଘଟଣାବଳୀକୁ ସ୍ମରଣ କରୁଅଛୁ ଏବଂ ସେଥିରୁ କିଛି ଶିକ୍ଷା କରୁଅଛୁ। ଆପଣମାନେ ଏଥିରେ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆସନ୍ତୁ ଆମେ ସର୍ବପ୍ରଥମେ ପ୍ରଭୁଙ୍କ ଚରଣ ତଳେ ଯାଇ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ, ତମରି ଅନୁଗ୍ରହ, ତମର ଆଶୀର୍ବାଦ ହେତୁ ପ୍ରଭୁ ଏହି ଦିନମାନଙ୍କରେ ଆମେ ସେଇ ଦୁଃଖ ଭୋଗ ସପ୍ତାହର ବିଭିନ୍ନ ଘଟଣାବଳୀକୁ ସ୍ମରଣ କରୁଅଛୁ। ପ୍ରଭୁ, ଏହି ଘଟଣାବଳୀ ଗୁଡ଼ିକୁ ଆମମାନଙ୍କୁ ବିଶେଷ ବିଶେଷ ଶିକ୍ଷାମାନ ଦିଏ। ପ୍ରଭୁ, ତମେ ଯଦି ସାହାଯ୍ୟ ନ କର, ଆମେ କଦାପି ଏ ଶିକ୍ଷା ଗୁଡ଼ିକୁ ବୁଝିପାରିବା ନାହିଁ। ପ୍ରଭୁ, ଦୟା କର, ଅନୁଗ୍ରହ କର, ଆମକୁ ବୁଝିବା ପାଇଁ ସାହାଯ୍ୟ କର, ଉର୍ଦ୍ଧ୍ୱରୁ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା ହୁଅ ପ୍ରଭୁ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଏ ବାକ୍ୟକୁ ଆମେ ବୁଝିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦିଏ, ଆପଣମାନେ ଆମ ସହିତ ଅଂଶୀ ହେଉଛନ୍ତି ସୁନ୍ଦର ଭାବରେ, ଏବଂ ଯେଉଁମାନେ ନୂତନ ଭାବରେ ଆସିଛନ୍ତି ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଏହି କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ଆଜି ଆମେ ଧ୍ୟାନ କରିବା ସେଇ ବେଥନିୟାରେ ଯୀଶୁଙ୍କର ଅଭିଷେକ ବିଷୟରେ। ବେଥନିୟାରେ କିପରି ଯୀଶୁଙ୍କୁ ଅଭିଷେକ କରାଗଲା ସେ ବିଷୟରେ ଧ୍ୟାନ କରିବା। ଆମେ ଶାସ୍ତ୍ରାଂଶରୁ ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 26 ପର୍ବ 6 ପଦ ଠାରୁ 13 ପଦ ପର୍ଯ୍ୟନ୍ତ। ମାଥ୍ୟୁ 26 ପର୍ବ 6 ପଦ ଠାରୁ 13 ପଦ ପର୍ଯ୍ୟନ୍ତ। ଏଠାରେ ଲେଖାଯାଏ, ଯୀଶୁ ବେଥନିୟାରେ କୁଷ୍ଠୀ ସିମନଙ୍କ ଗୃହରେ ଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କ ନିକଟକୁ ଆସିଲେ ଏବଂ ସେ ଭୋଜନରେ ବସିଥିବା ସମୟରେ ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ ତାହା ଦେଖି ଶିଷ୍ୟମାନେ ବିରକ୍ତ ହୋଇ କହିଲେ, ଏତେ ଅପବ୍ୟୟ କାହିଁକି? ଏହା ତ ଅନେକ ଟଙ୍କାରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା। ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ? ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ଆଉ ସେ ମୋର ସମାଧି କ୍ରିୟା ସ୍ୱରୂପେ ମୋର ଶରୀରରେ ଏହି ତୈଳ ଢାଳି ଦେଇଅଛି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାର ଏହି କର୍ମର କଥା ମଧ୍ୟ କୁହାଯିବ। ପ୍ରଭୁ, ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ ଜେରୁସାଲମକୁ ଯାଉଛନ୍ତି। ସେଠାରେ ଜେରୁସାଲମ ମନ୍ଦିରକୁ ପରିଷ୍କାର କରୁଛନ୍ତି। ତତ୍ପରେ ସେ ରାତ୍ରି ଯାପନ କରିବା ନିମନ୍ତେ ବେଥନିଆକୁ ଯାଉଛନ୍ତି। ପୁନର୍ବାର ପ୍ରାତଃକାଳରେ ସେ ଜେରୁସାଲମ ଅଭିମୁଖେ ଯାଉଛନ୍ତି ଏବଂ ପଥରେ ସେ କ୍ଷୁଧିତ ହୋଇ ଖାଇବା ନିମନ୍ତେ ଡିମ୍ବିରି ଗଛରୁ ଫଳ ଖୋଜୁଛନ୍ତି ଏବଂ ସେଠାରେ ଫଳ ନ ପାଇ ସେ ଡିମିରି ବୃକ୍ଷକୁ ଅଭିଶାପ ଦେଉଛନ୍ତି। ପରେ ସେ ଶିଷ୍ୟମାନଙ୍କୁ ଏବଂ ପ୍ରଧାନ ଯାଜକ ଫାରୁସୀମାନଙ୍କୁ ଅନେକ ଦୃଷ୍ଟାନ୍ତ ଦେଇ ଶିକ୍ଷା ଦେଇଛନ୍ତି। ସେଠାରେ ସେ ମନ୍ଦିର ଧ୍ୱଂସର ଭବିଷ୍ୟବାଣୀ ମଧ୍ୟ ଦେଉଛନ୍ତି। ଶେଷରେ ସେ ମନୁଷ୍ୟ ପୁତ୍ରଙ୍କର ପୁନରାଗମନ ବିଷୟ ଓ ଅନ୍ତିମ ବିଚାର ବିଷୟରେ ଶିକ୍ଷା ଦେଇ ପୁନର୍ବାର ବେଥନିଆକୁ ଫେରିଛନ୍ତି। ସେଠାରେ ସେ କୁଷ୍ଠୀ ସିମନଙ୍କ ଗୃହରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କ ନିକଟକୁ ଆସି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ।
ଏ ସ୍ତ୍ରୀ ଲୋକ ଆଉ କେହି ନୁହନ୍ତି। ସୁସମାଚାର କୁହେ ଏ ସ୍ତ୍ରୀ ହେଉଛନ୍ତି ମାର୍ଥା ଏବଂ ଲାଜାରଙ୍କ ଭଉଣୀ ମରିୟମ, ଯାହାଙ୍କର ପରିବାର ପ୍ରଭୁଙ୍କର ପ୍ରିୟ ପରିବାର ଥିଲା। ସେହି ସ୍ତ୍ରୀ ଲୋକ ଯୀଶୁଙ୍କ ମସ୍ତକରେ ତୈଳ ଢାଳି ଏକ ବହୁମୂଲ୍ୟ ଉପାସନା କରିଛନ୍ତି। ଏହି ଉପାସନା ତାଙ୍କ ନିମନ୍ତେ ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ଏହା ତାଙ୍କର ଅନ୍ତର ଆତ୍ମାର ଏକ ଚାଳନା ଥିଲା। ପ୍ରଭୁ ଯୀଶୁଙ୍କର ମୃତ୍ୟୁ ସମ୍ବନ୍ଧୀୟ ଭାବବାଣୀକୁ ବିଶ୍ୱାସ କରି ସେ ଏହା କରିଥିଲେ, କାରଣ ଯିହୁଦୀମାନଙ୍କ ରୀତିନୀତି ଅନୁସାରେ ମର ଶରୀରରେ ସୁଗନ୍ଧି ତୈଳ ଲେପନ କରାଯାଏ। ଏହି ସ୍ତ୍ରୀ ନିଶ୍ଚୟ ଭାବିଥିବେ ଯେ ପରବର୍ତ୍ତୀ ସମୟରେ ସେ ଆଉ ସୁଯୋଗ ପାଇବେ ନାହିଁ। ସେହି ସ୍ତ୍ରୀର ଅନ୍ତରରେ କଥାକୁ ଯୀଶୁ ଜାଣିପାରିଥିଲେ। ତେଣୁ ଯୀଶୁ କହୁଛନ୍ତି 12 ପଦରେ, ସେ ମୋର ସମାଧି କ୍ରିୟା ସ୍ୱରୂପ ମୋର ଶରୀରରେ ଏହି ତୈଳ ଢାଳି ଦେଇଅଛି। ସେହି ସ୍ତ୍ରୀ ଲୋକ ସଠିକ୍ ଥିଲେ, କାରଣ ଆମେ ଦେଖୁ ପରବର୍ତ୍ତୀ ସମୟରେ ଯୀଶୁଙ୍କ ମୃତ୍ୟୁ ପରେ ଓ କବର ଦେବାର ତୃତୀୟ ଦିବସରେ ମଗ୍ଦଲିନୀ ମରିୟମ, ଯାକୁବଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ତୈଳ ନେଇ ଯୀଶୁଙ୍କ ଶରୀରରେ ମଖାଇବା ନିମନ୍ତେ କବର ପାଖକୁ ଯାଇଥିଲେ ଏବଂ ସେମାନେ ସେହି ତୈଳ ଲଗେଇ ପାରିନଥିଲେ। ସେମାନେ ସେହି କାର୍ଯ୍ୟରେ ବିଫଳ ହେଇଥିଲେ। ଏଠାରେ ଆମେ ଦେଖୁ ସେହି ସ୍ତ୍ରୀ ଲୋକ ବହୁମୂଲ୍ୟ ସୁଗନ୍ଧି ତୈଳ ନେଇ ଯୀଶୁଙ୍କ ମସ୍ତକରେ ଢାଳୁଛନ୍ତି। ନିଶ୍ଚିନ୍ତ ଭାବରେ ଏହା ଥିଲା ତାଙ୍କର ହୃଦୟର ଚାଳନା। ଦ୍ୱିତୀୟ ବିଷୟଟି ହେଉଛି, ସେ ରାଜାମାନଙ୍କ ରାଜାଙ୍କର ଏକ ପ୍ରକାର ଅଭିଷେକ କରିଛନ୍ତି। ଏହି ବିଷୟ ଶିଷ୍ୟମାନେ ବୁଝିପାରିନାହାନ୍ତି। ତେଣୁ ସେମାନେ କହୁଛନ୍ତି, ଏହି ତୈଳ ବିକ୍ରୟ କରାଯାଇ ଅନେକ ଦରିଦ୍ରଙ୍କୁ ଦାନ ଦିଆଯାଇ ପାରିଥାନ୍ତା। ଏହି ଅଭିଷେକର ଉପାସନାକୁ ସେମାନେ ବୁଝିପାରିନାହାନ୍ତି। ସେମାନଙ୍କ ଦୃଷ୍ଟିରେ ଏହି ତୈଳ ଅତି ମୂଲ୍ୟବାନ ଥିଲା। ମାର୍କ ଲେଖନ୍ତି ତାର 14 ପର୍ବ 5 ପଦରେ, ଏହି ତୈଳ 150 ଟଙ୍କାରୁ ଅଧିକ। ସେହି ସମୟରେ 150 ଟଙ୍କା ବହୁତ ଅଧିକ ଥିଲା। ଯଦି ଆମେ ଦେଖୁ, ଯୀଶୁ 5 ରୋଟି 2 ମାଛ 5000ରୁ ଅଧିକ ପୁରୁଷଙ୍କୁ ଖୁଆଇବା ସମୟରେ ଯେତେବେଳେ ଯୀଶୁ କହୁଛନ୍ତି ଶିଷ୍ୟମାନଙ୍କୁ, ଯାଅ ଏଇ ଲୋକମାନଙ୍କୁ ଭୋଜନ କରାଅ, ସେତେବେଳେ ଶିଷ୍ୟମାନେ କହୁଛନ୍ତି ମାର୍କ ତାର 6 ପର୍ବ 37 ପଦରେ, ଆମମାନେ କ'ଣ 100 ଟଙ୍କାର ରୋଟି କିଣି ଏମାନଙ୍କୁ ଭୋଜନ କରାଇବା? ଅର୍ଥାତ୍ 5000 ଲୋକଙ୍କୁ ଖୁଆଇବା ନିମନ୍ତେ 100 ଟଙ୍କାର ଆବଶ୍ୟକତା ଥିଲା। କିନ୍ତୁ ଏଠାରେ ଦେଖୁ ଏହି ତୈଳକୁ ଶିଷ୍ୟମାନେ କହୁଛନ୍ତି ଏହା 150 ଟଙ୍କାରୁ ଅଧିକ ମୂଲ୍ୟ। ଏହାର ଅର୍ଥ ଏଇ ଯେଉଁ ତୈଳ ସେଇ ସ୍ତ୍ରୀ ଲୋକ ଯୀଶୁଙ୍କ ମସ୍ତକରେ ଢାଳିଥିଲେ ତାହା ବହୁତ ମୂଲ୍ୟବାନ ଥିଲା, ନିଶ୍ଚିତ ଭାବରେ ବହୁତ ମୂଲ୍ୟବାନ ଥିଲା। କିନ୍ତୁ ସେହି ସ୍ତ୍ରୀଙ୍କ ନିମନ୍ତେ ଏହି କାର୍ଯ୍ୟ ବା ଏହି ଉପାସନାର ମୂଲ୍ୟ ସେଇ ତୈଳର ମୂଲ୍ୟଠାରୁ ବହୁତ ଅଧିକ ଥିଲା। ସେ ତୈଳ ତାର କେତେ ବର୍ଷର ସଞ୍ଚିତ ଧନରୁ କ୍ରୟ କରାଯାଇଥିବ, କିନ୍ତୁ ସେହି ସ୍ତ୍ରୀ ନିଜର ସବୁଠାରୁ ଅଧିକ ସଞ୍ଚିତ ଧନ ଆଣି ଯୀଶୁଙ୍କଠାରେ ସମର୍ପଣ କରିଦେଉଛି। ତା ନିମନ୍ତେ ଯୀଶୁଙ୍କ ଠାରୁ ମୂଲ୍ୟବାନ ଆଉ କିଛି ନୁହଁ। ଏଠାରୁ ଆମକୁ ଏକ ବଡ଼ ଶିକ୍ଷା ମିଳେ। ଆମ ଜୀବନରେ ମଧ୍ୟ ଆମେ ଅନେକ ସମୟରେ ପ୍ରଭୁଙ୍କ ସେବା ନିମନ୍ତେ କେତେ ମୂଲ୍ୟ ଦେବା ଦେଖିଥାଉ। ଦାନ ଦେବା ସମୟରେ ଆମ ପାଖରେ ଥିବା ବଡ଼ ନୋଟକୁ ସାଇତିକି ରଖିଦେଇ ଆମେ ସାନ ନୋଟ ଦାନ ଥଳିରେ ଦେଇଥାଉ। ଯୀଶୁ ଯେ ଆମ ଜୀବନର ସବୁଠାରୁ ମୂଲ୍ୟବାନ ଆମେ ବୁଝିପାରିନଥାଉ। ଯୀଶୁ ଏହି ସ୍ତ୍ରୀର ହୃଦୟର ଭକ୍ତିକୁ ଦେଖିପାରିଥିଲେ। ଆମେ ଆମ ହୃଦୟରେ କେଉଁ ବିଷୟକୁ ଅଧିକ ମୂଲ୍ୟ ଦେଇଥାଉ ତାହା ମଧ୍ୟ ଯୀଶୁ ଦେଖୁଛନ୍ତି। ଆମର ଉପାସନାରେ କେତେ ଭକ୍ତି ଅଛି ତାହା ପ୍ରଭୁ ଦେଖନ୍ତି।
ଆମେ ଅନେକ ସମୟରେ ନିଜର ନିମନ୍ତେ ସଞ୍ଚୟ କରି ତାପରେ କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥାଉ, କିନ୍ତୁ ଏ ସ୍ତ୍ରୀ ଲୋକ ସେପରି କରିନାହାନ୍ତି। ସେ ଆଣିଥିବା ତୈଳର ପାତ୍ରକୁ ଭାଙ୍ଗି ତୈଳ ଢାଳିଛନ୍ତି। ଆମେ ଥିଲେ କ'ଣ କରିଥାନ୍ତୁ? ଏତେ ବହୁମୂଲ୍ୟ ତୈଳ, ତାହାର ବହୁମୂଲ୍ୟ ପାତ୍ର, ଏ ସମସ୍ତ ବିଷୟରେ ଆମେ ଚିନ୍ତା କରିଥାନ୍ତୁ ଏବଂ ସେହି ପାତ୍ରରୁ ଅଳ୍ପ ତୈଳ କାଢ଼ି ମସ୍ତକରେ ଢାଳି ଦେଇଥାନ୍ତୁ। ନିଜର ଭବିଷ୍ୟତ ନିମନ୍ତେ ଅବଶିଷ୍ଟ ଆମେ ରଖିଦେଇଥାନ୍ତୁ। ଏଠାରେ ଆଉ ଏକ ଶିକ୍ଷା ମିଳେ, ପ୍ରଭୁଙ୍କଠାରୁ କିଛି ପାଇବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ଆମକୁ ଆମର ହୃଦୟକୁ ସର୍ବପ୍ରଥମେ ଭାଙ୍ଗିବାକୁ ହେବ। ଆମର ହୃଦୟକୁ କଠିନ କରି ଆମେ ଉପାସନା କଲେ ତାହା କଦାପି ଗ୍ରହଣୀୟ ନୁହଁ। ବାକ୍ୟରେ ଲେଖାଯାଏ, ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି। ଆଉ ଏକ ବିଶେଷ ଶିକ୍ଷା ଏଠାରେ ରହିଅଛି। ସେହି ସମୟରେ କୌଣସି ରାଜାଙ୍କୁ ଅଭିଷେକ କଲେ ତାଙ୍କ ମସ୍ତକରେ ତୈଳ ଢଳାଯାଉଥିଲା। ଏଠାରେ ସେହି ସ୍ତ୍ରୀ ଯୀଶୁଙ୍କ ମସ୍ତକରେ ତୈଳ ଢାଳି ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଯୀଶୁ ହେଉଛନ୍ତି ରାଜାମାନଙ୍କର ରାଜା, ତାଙ୍କୁ ରାଜା ରୂପେ ଅଭିଷେକ କରିବା ନିହାତି ଦରକାର। ରାଜାମାନଙ୍କ ରାଜାଙ୍କ ପ୍ରତି ତାର ମନ ମଧ୍ୟରେ ଥିବା ଭକ୍ତି ଓ ପ୍ରେମକୁ ସେ ପ୍ରକାଶ କରିଥିଲା। ଆମେ ନିଜକୁ ପ୍ରଶ୍ନ କରିବା, ଆମ ମନ ମଧ୍ୟରେ ଏପରି ଭକ୍ତି ଓ ପ୍ରେମ ଅଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ? ସେଠାରେ ଥିବା ଶିଷ୍ୟମାନଙ୍କ ମଧ୍ୟରେ ସେହି ପ୍ରକାର ଭକ୍ତି ଓ ପ୍ରେମ ଦେଖାଯାଇ ନଥିଲା। ଏବଂ ଦେଖୁ, ଯେତେବେଳେ ସେହି ସ୍ତ୍ରୀ ଲୋକ ସେହି ତୈଳକୁ ଯୀଶୁଙ୍କ ମସ୍ତକରେ ଢାଳିଛନ୍ତି, ସେଇ ଅଞ୍ଚଳ ସୁଗନ୍ଧରେ ଭରି ଯାଇଥିଲା, ମହକି ଯାଇଥିଲା ଚାରିଆଡ଼େ ସୁଗନ୍ଧ। ପ୍ରକୃତରେ ଆମମାନଙ୍କର ହୃଦୟରେ ଥିବା ଭକ୍ତିର ଉପାସନା ନିଶ୍ଚିନ୍ତ ଭାବରେ ଏକ ଆତ୍ମିକ ସୁଗନ୍ଧରେ ସବୁଆଡ଼େ ମହକି ଯିବାର ଅଛି, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ସେହି ସୁଗନ୍ଧରୁ ଆକର୍ଷିତ ହୋଇ ପ୍ରଭୁ ନିକଟକୁ ଆସିବେ। ମନେ ରଖିବା, ଆମମାନଙ୍କର ଉପାସନା, ଆମମାନଙ୍କ ହୃଦୟର ଉପାସନା ହେଉଛି ଏକ ସୁଗନ୍ଧି ତୈଳ ସଦୃଶ୍ୟ। ସେ ଚାରିଆଡ଼େ ତାର ସୁଗନ୍ଧି ମହକି ଯିବା କଥା। କିନ୍ତୁ ଆମର ଉପାସନା ଆଜି ମହକି ପାରୁନାହିଁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଆମର ଉପାସନାକୁ ଜାଣିପାରୁନାହାନ୍ତି। ତେଣୁ ଆମେ ଏପରି ଉପାସନା କରିବା ଉଚିତ, ଯାହାଦ୍ୱାରା ସୁଗନ୍ଧି ତୈଳର ସେ ସୁଗନ୍ଧ ସ୍ୱରୂପ ଚାରିଆଡ଼େ ବ୍ୟାପିଯିବ। ସେଇ ସୁଗନ୍ଧରେ ଲୋକମାନେ ଆକର୍ଷିତ ହୋଇ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିବେ। ଆଉ ଏକ ଶିକ୍ଷା ହେଉଛି, ସେଇ ସ୍ତ୍ରୀ ଲୋକ ଯେତେବେଳେ ଯୀଶୁଙ୍କ ନିକଟକୁ ତୈଳ ନେଇ ଆସୁଛନ୍ତି, ସେଇ କୁଷ୍ଠି ସିମୋନଙ୍କ ଗୃହରେ ଅନେକ ବ୍ୟକ୍ତି ଏବଂ ଶିଷ୍ୟମାନେ ମଧ୍ୟ ଥିଲେ। ସେ ସ୍ତ୍ରୀ ଲୋକ କଦାପି ଭାବି ନାହାନ୍ତି କିଏ କ'ଣ ଭାବିବ, କିଏ ମୋତେ ଦଣ୍ଡ ଦେବ ପରା, ଏସବୁ କିଛି ସେ ଭାବି ନାହାନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ଯୀଶୁଙ୍କ ମସ୍ତକରେ ତୈଳ ଢାଳି ଅଭିଷେକ କରିବା। ଆମମାନଙ୍କ ମଧ୍ୟ ସେହିପରି ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ରହିବାର ଅଛି। ଅନ୍ୟମାନେ କ'ଣ ଭାବିବେ, ସମାଜ କ'ଣ ଭାବିବ, ଏ ସମସ୍ତ ବିଷୟ ଭାବି ଆମେ ପ୍ରଭୁଙ୍କ କାର୍ଯ୍ୟ ଅନେକ ସମୟରେ କରିପାରିନଥାଉ। ପ୍ରଭୁଙ୍କ କାର୍ଯ୍ୟ କଲେ ଆମକୁ ବାଧା ଆସିବ। ସେଇ ସ୍ତ୍ରୀକୁ ମଧ୍ୟ ବାଧା ଆସିଥିଲା, ଶିଷ୍ୟମାନେ ବାଧା ଦେଇଥିଲେ, କିନ୍ତୁ ସେହି ସ୍ତ୍ରୀ ଲୋକ କିଛି ହେଲେ ଚିନ୍ତା କରିନଥିଲେ, କୌଣସି ବାଧାକୁ ଭୟ କରିନଥିଲେ ସିଏ। ଆମକୁ ମଧ୍ୟ ଏହିପରି ଜଗତର ସମସ୍ତ ବାଧାକୁ ତ୍ୟାଗ କରି ବା ବାଧା ବିଷୟରେ ଚିନ୍ତା ନ କରି ପ୍ରଭୁଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରି ତାଙ୍କର ସେବା କରିବାର ଅଛି। ତେବେ ଯାଇ ପ୍ରଭୁ ଆମକୁ ଆଶୀର୍ବାଦ କରିବେ।
ଆମକୁ ପୁରସ୍କାର ଦେବେ। ସେଇ ସ୍ତ୍ରୀକୁ ଏକ ଶ୍ରେଷ୍ଠ ପୁରସ୍କାର ମିଳିଥିଲା, ଯାହା ସମଗ୍ର ବାଇବଲରେ କାହାକୁ ଦିଆଯାଇ ନାହିଁ। ସେଇ ପୁରସ୍କାରଟି ହେଉଛି ମାଥିଉ ତାର 26 ପର୍ବ 13 ପଦରେ ଆମେ ପଢ଼ିଲୁ। ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାର ଏହି କର୍ମର କଥା ମଧ୍ୟ କୁହାଯିବ। ସୁସମାଚାର ସହିତ ତାର ନାମକୁ ଯୋଡ଼ି ଦିଆଗଲା। କେତେ ବଡ଼ ପୁରସ୍କାର! ଏହି ଘଟଣାବଳୀରୁ, ଅର୍ଥାତ୍ ବେଥନିୟାରେ ଯୀଶୁଙ୍କ ଅଭିଷେକ ଘଟଣାରୁ ଆମକୁ କେତୋଟି ବିଶେଷ ବିଷୟ ଶିକ୍ଷା ମିଳିଥାଏ। ପ୍ରଥମ ବିଷୟ ହେଉଛି, ପ୍ରଭୁଙ୍କ ନିମନ୍ତେ ଉପାସନା ହିଁ ଆମ ଜୀବନର ସବୁଠାରୁ ବହୁମୂଲ୍ୟ ଅଟେ। ଦ୍ୱିତୀୟ ବିଷୟଟି ହେଉଛି, ଆମମାନଙ୍କ ହୃଦୟର ଉପାସନାକୁ ପ୍ରଭୁ ଦେଖନ୍ତି। ତୃତୀୟ ବିଷୟଟି ହେଉଛି, ପ୍ରଭୁଙ୍କଠାରୁ କିଛି ପାଇବାକୁ ହେଲେ ଆମେ ପ୍ରଥମେ ଆମର ହୃଦୟକୁ ବା ଆତ୍ମାକୁ ଭାଙ୍ଗିବାକୁ ହେବ ଏବଂ ଭଗ୍ନ ଆତ୍ମାର ପ୍ରାର୍ଥନା ପ୍ରଭୁ ଦେଖନ୍ତି। ଚତୁର୍ଥ ବିଷୟଟି ହେଉଛି, ରାଜାମାନଙ୍କ ରାଜାଙ୍କ ପ୍ରତି ଆମ ମନ ମଧ୍ୟରେ ଭକ୍ତି ଓ ପ୍ରେମ ରହିବାର ଅଛି। ପଞ୍ଚମ ବିଷୟଟି, ଆମମାନଙ୍କର ଉପାସନାର ସୁଗନ୍ଧ ସର୍ବତ୍ର ବ୍ୟାପିବାର ଅଛି, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବେ। ଷଷ୍ଠ ବିଷୟଟି ହେଉଛି, ସମସ୍ତ ବାଧାବିଘ୍ନକୁ ଆକ୍ଷେପ ନ କରି ପ୍ରଭୁଙ୍କ ନିମନ୍ତେ ସେବା କରିବାର ଅଛି। ସପ୍ତମ ବିଷୟଟି ହେଉଛି, ପ୍ରଭୁଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରିବା ଦ୍ୱାରା ଆମମାନଙ୍କ ନିମନ୍ତେ ବହୁମୂଲ୍ୟ ପୁରସ୍କାର ରହିଅଛି। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବିଶେଷ ଦିବସର ବିଶେଷ ଘଟଣାବଳୀରୁ ଆମମାନଙ୍କୁ ଯେଉଁ ସାତୋଟି ବିଷୟ ଶିକ୍ଷା ମିଳୁଅଛି, ତାହା ଆମେ ଯେପରି ବୁଝିପାରିବୁ, ଜୀବନରେ ବ୍ୟବହାର କରିପାରିବୁ, ସେହିପରି ପ୍ରଭୁ ଆଶୀର୍ବାଦ କରନ୍ତୁ। ସେହିପରି ସାହାଯ୍ୟ ଆମମାନଙ୍କୁ ପବିତ୍ର ଆତ୍ମା କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ। ପ୍ରଭୁ, ବେଥନିଆରେ ସେଦିନ ସେ ସ୍ତ୍ରୀ ଲୋକ ତୁମ ମସ୍ତକରେ ତୈଳ ଢାଳି ତୁମକୁ ଅଭିଷେକ କରିଥିଲେ ପ୍ରଭୁ। ହଁ ପ୍ରଭୁ, ତାଙ୍କ ଜୀବନର ସବୁଠୁ ବହୁମୂଲ୍ୟ ବିଷୟ ଯାହା ଥିଲା, ତା ସେ ତମ ପାଖରେ ଉତ୍ସର୍ଗ କରିଦେଇଛନ୍ତି। ସୁନ୍ଦର ଶିକ୍ଷା ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଏହି ଶିକ୍ଷାରୁ ଆମେ କିଛି ଶିଖିବୁ ଏବଂ ଜୀବନରେ ବ୍ୟବହାର କରିବୁ, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର ପ୍ରଭୁ। ଦୟା କର, ଦୟା କର, ଆମମାନଙ୍କୁ ପ୍ରସ୍ତୁତ କର ପ୍ରଭୁ, ସେଇ କ୍ରୁଶୀୟ ବେଦନାକୁ ଯେପରି ଆମେ ଅନୁଭବ କରିପାରିବୁ, ଯନ୍ତ୍ରଣାକୁ ଆମେ ଅନୁଭବ କରିପାରିବୁ ଏବଂ ଆଗାମୀ ଦିନମାନଙ୍କରେ ତୁମ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରିବୁ। ହଁ ପ୍ରଭୁ, ଆସନ୍ତାକାଲିର ମଧ୍ୟ ବାକ୍ୟକୁ ତୁମେ ଆଶୀର୍ବାଦ କର। ତମେ ଆମମାନଙ୍କ ସହିତ ରୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।